ସାଇ, ତୁ ହିଁ ଶ୍ରଦ୍ଧାକୁ ରକ୍ଷା କରୁଛୁ ନା?
ନାଇଁ ଖୁଡ଼ି, ସେତେବେଳେ ଶ୍ରଦ୍ଧାଙ୍କୁ ମୁଁ ଜଙ୍ଗଲ ଅନ୍ୟ ସାଇଡ଼୍ରେ ଖୋଜୁଥିଲି, ଆଉ ଯେତେବେଳେ ତାଙ୍କୁ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଲି, ସେତେବେଳେ ବାଘ ନଥିଲା।
ତା ମାନେ ଶ୍ରଦ୍ଧାକୁ ଭଗବାନ ବଞ୍ଚେଇଛନ୍ତି। ସାଇ ଶ୍ରଦ୍ଧାକୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଛି, ଟିକେ ପରେ ଆସିକି ପହଞ୍ଚିଯିବ।
ହେ ଭଗବାନ, ଯାହା ହଉ ସେ ଦି ଜଣ ଯାକ ଭଲରେ ଭଲରେ ଘରକୁ ଫେରି ଆସିଛନ୍ତି।
ବଡ଼ ମା, ଶ୍ରଦ୍ଧା ହଠାତ୍ କୁଆଡ଼େ ଚାଲି ଯାଇଥିଲେ, ସେ ବିଷୟରେ ସାଇ କିଛି କହିଲେ କି?
ନା, ସାଇ କହିଲା ସେ ଘରକୁ ଆସିଲେ ସବୁ କଥା ଜଣେଇବ।
ଆଣ୍ଟି, ସେ ଶ୍ରଦ୍ଧାର ଡ୍ରାମା ଦିନକୁ ଦିନ ବଢ଼ିଗଲାଣି।
ହଁ ରୀତିକା, ତୁ ଠିକ୍ କଥା କହିଛୁ। ସେ ଶ୍ରଦ୍ଧା ପାଇଁ ସାଇ କଷ୍ଟ ପାଉଛନ୍ତି, ଆଉ ଶ୍ରଦ୍ଧା ଏସବୁର ମଜା ନେଉଛି।
ମୋତେ ଯାହା ଲାଗୁଛି, ଶ୍ରଦ୍ଧାଙ୍କର ଯାହାଙ୍କ ସହିତ ମ୍ୟାରେଜ୍ ଠିକ୍ ହେଇଥିଲା, ତାଙ୍କ ପାଇଁ ତାଙ୍କର ଟିକେ ହେଲେ ବି ଦୁଃଖ ନାହିଁ।
ଫାଲତୁ କଥା ବନ୍ଦ କର ରୀତିକା। ସତ କ'ଣ ନ ଜାଣି ଅନ୍ୟ ବିଷୟରେ ଏମିତି ମନ୍ତବ୍ୟ ଦେବାଟା ଜମା ବି ଉଚିତ ନୁହଁ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଦି ଜଣ ଯାକ ଶ୍ରଦ୍ଧା ଉପରେ କ'ଣ ପାଇଁ ରାଗିଛ? ମୁଁ ତ ଜାଣିବାରେ ଶ୍ରଦ୍ଧା ଗୋଟେ ଭଲ ଝିଅଟେ, ହେଲେ ତମେ ଦି ଜଣ ଯାକ ତାକୁ ଦେଖିପାରୁନ କାହିଁକି? ସବୁବେଳେ ତାର ଭୁଲ ଖୋଜୁଛ। କ'ଣ ସାଇ ରୀତିକା କଥାକୁ ଏତେ ଧ୍ୟାନ ଦଉନି ବୋଲି?
ନାଇଁ ନାଇଁ ଆଣ୍ଟି, ସେମିତି କିଛି ବି କାରଣ ନାହିଁ।
କାରଣ ନଥିବାଟା ହିଁ ଭଲ, କାହିଁକି ନା ତୁ ଯେମିତି ଗୋଟେ ଝିଅ, ଶ୍ରଦ୍ଧା ବି ଠିକ୍ ସେମିତି ଗୋଟେ ଝିଅ। ଜଣେ ଝିଅ ଆଉ ଗୋଟେ ଝିଅକୁ ଏମିତି କଥାବାର୍ତ୍ତା କେମିତି କରିପାରୁଛି? ତତେ ଟିକେ ଖରାପ ଲାଗୁନି ରୀତିକା?
ଶୁଣ, ଆମେ ଶ୍ରଦ୍ଧାକୁ ବହୁତ ଭଲ ପାଉଛୁ, କାହିଁକି ନା ଶ୍ରଦ୍ଧା ଗୋଟେ ବହୁତ ଭଲ ଝିଅ। ଆଉ ସେଥିପାଇଁ କହୁଛି, ଶ୍ରଦ୍ଧା ବିରୁଦ୍ଧରେ ଆମ ସାମ୍ନାରେ ଆଉ କେବେ ବି କିଛି କହିବନି।
ମିମି, ମୋର କିଛି ବି ହେଇନି। ମୁଁ ବାସ୍ ତଳେ ପଡ଼ିଯିବାରୁ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି, ଆଉ କିଛି ବି ହେଇନି ମୋର।
ହଁ ମାଉସୀ, ଡକ୍ଟର ବି ଚେକ୍ କରି କହିଛନ୍ତି ଶ୍ରଦ୍ଧା ବହୁତ ଶୀଘ୍ର ଭଲ ହେଇଯିବେ, ଆପଣ ଚିନ୍ତା କରନ୍ତୁ।
ହେଲେ ତମେ ତ 3 ଦିନ ପାଇଁ ଯାଇଥିଲ, ଆଜି ହଠାତ୍ ଫେରି ଆସିଲ?
ସେ ଆକ୍ଚୁଆଲି କଥା କ'ଣ କି ମାଉସୀ, ମୋ ବାବା ଜଣେ ହାର୍ଟ ପେସେଣ୍ଟ, ଆଉ ସେ ସେଠିକି ମେଡ଼ିସିନ ନେଇକି ଯାଇନଥିଲେ, ସେଥିପାଇଁ ଆମକୁ ଆଜି ହିଁ ଫେରିବାକୁ ପଡ଼ିଲା।
ପୁଅ, ମୋତେ କିଛି ଲୁଚଉନ ତ?
ନାଇଁ ମାଉସୀ, ଆମେ କାହିଁକି ଆପଣଙ୍କୁ କିଛି ଲୁଚେଇବୁ?
ଶ୍ରଦ୍ଧା ମା, ତୋର କ'ଣ ହେଇଛି? ତୁ କିଛି ଚିନ୍ତାରେ ଥିଲା ପରି ଲାଗୁଛୁ।
ନାଇଁ ମିମି, ମୋର କାହିଁ କ'ଣ ହବ? ମୁଁ ସତ କହୁଛି ମିମି, ମୋର କିଛି ବି ହେଇନି। କଥା କ'ଣ କି, ମୋତେ ନିଦ ବି ଲାଗିଲାଣି।
ତୁ ସତ କହୁଛୁ ତ?
ହଁ ମିମି, ମୁଁ ମିଛ କାହିଁକି କହିବି?
ଠିକ୍ ଅଛି ପୁଅ, ତମ ପାଇଁ ଟିକେ କଫି ନେଇ ଆସୁଛି।
ନାଇଁ ମାଉସୀ, ସେସବୁରେ କିଛି ଦରକାର ନାହିଁ। ଆକ୍ଚୁଆଲି ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି, ମୁଁ ଏବେ ଘରକୁ ଯାଇକି ଫ୍ରେଶ୍ ହେବି।
ହଁ ମିମି, ସାର୍ ଠିକ୍ କଥା କହୁଛନ୍ତି।
ମାଉସୀ, ମୁଁ ଏବେ ଆସୁଛି।
ଟିକେ ରୁହ ପୁଅ, ମୁଁ ତମ ପାଇଁ କିଛି ନେଇକି ଆସୁଛି।
କ'ଣ ମାଉସୀ?
ଟିକେ ଅପେକ୍ଷା କର।
ସାର୍, ମୁଁ କ'ଣ ସତରେ ଆଦିଙ୍କ ବିଷୟରେ ମିମିଙ୍କୁ କହିବା ଠିକ୍ ହେବନି?
ନା, ଏସବୁ ବିଷୟରେ ମାଉସୀ ନ ଜାଣିବା ଦରକାର, ଓକେ?
ମୁଁ କ'ଣ ଏତେ ବଡ଼ କଥା ଲୁଚେଇକି ରଖିପାରିବି?
ଅଫକୋର୍ସ you will. ତମକୁ ଏସବୁ ଲୁଚେଇ ରଖିବାକୁ ହିଁ ପଡ଼ିବ, ଓକେ?
ପୁଅ, ତମେ ମୋତେ ରଜକୁ ଉପହାର ଦେଇଥିଲ, ଇଏ ମୋ ତରଫରୁ ତମକୁ ରଜ ଉପହାର।
Thank you ମାଉସୀ, କିନ୍ତୁ ଏସବୁ କିଛି ଦରକାର ନାହିଁ।
ପ୍ରତିବର୍ଷ ରଜରେ ଆଦି ମୋତେ ଗୋଟେ ଉପହାର ଦେଉଥିଲା, ଆଉ ମୁଁ ବି ଗୋଟେ ତାକୁ ଉପହାର ଦିଏ। ହେଲେ ଏ ବର୍ଷ ରଜରେ ଆଦି ବଦଳରେ ତମେ ମୋତେ ଗୋଟେ ଉପହାର ଦେଇଛ, ଆଉ ମୋ ତରଫରୁ ମୁଁ ତମକୁ ଗୋଟେ ଉପହାର ଦେଉଛି।
ରାତି ହେଲାଣି ପୁଅ, ଏବେ ତୁମେ ଘରକୁ ଫେରିଯାଅ। ଶ୍ରଦ୍ଧା, ତୁ ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଖାଇବା ଗରମ କରୁଛି।
ଆଦି, ତମେ ମୋ କଥା ଛାଡ଼ିଦିଅ, ହେଲେ ମିମିଙ୍କ ସହିତ ତମେ ଯାହା କରିଛ କିଛି ବି ଠିକ୍ କରିନ। ଏଥିପାଇଁ ଭଗବାନ ତୁମକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ତମେ ଯାହା ଶୁଣିଛ ଏକଦମ ସତ ମା। ଶ୍ରଦ୍ଧା ଯେଉଁ ଆଦିତ୍ୟଙ୍କୁ ମ୍ୟାରେଜ୍ କରିବାର ଥିଲା, ସେ ଆଦିତ୍ୟ ଏବେ ବି ବଞ୍ଚିଛନ୍ତି। ସେ ତା ଗର୍ଲଫ୍ରେଣ୍ଡ ସହିତ ମିଶିକି ଶ୍ରଦ୍ଧାଙ୍କ ସହିତ ଏମିତି ଗେମ୍ ଖେଳିଛନ୍ତି। ତମେ ବିଶ୍ୱାସ କରିବନି ମା, ସେ କେବଳ ଶ୍ରଦ୍ଧାକୁ ଧୋକା ଦେଇନାହାନ୍ତି, ସେ ତା ନିଜ ମାଆକୁ ବି ଧୋକା ଦେଇଛନ୍ତି। ତାଙ୍କ ପାଇଁ ତାଙ୍କ ମା କଷ୍ଟ ପାଉଛନ୍ତି। ତାଙ୍କ ମା ଭାବୁଛନ୍ତି ତାଙ୍କ ପୁଅ ମରିଯାଇଛି, ହେଲେ ପୁଅ ତା ଗର୍ଲଫ୍ରେଣ୍ଡ ସହିତ ଭୁବନେଶ୍ୱରରେ ଲୁଚିକି ଅଛି। ସେମାନେ ଦି ଜଣ ଚାହୁଁଥିଲେ ଶ୍ରଦ୍ଧାଙ୍କୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ, ସେଇଥିପାଇଁ ତ ପ୍ରଥମେ ଶ୍ରଦ୍ଧାଙ୍କୁ ଘାଇକୁ ଠେଲିବା ପାଇଁ ପ୍ଲାନିଂ କରିଥିଲେ, ଆଉ ତାପରେ ଆଜି ଆମ ଫାର୍ମାସରୁ କିଡନାପ୍ କରିକି ତାଙ୍କୁ ଜଙ୍ଗଲକୁ ନେଇ ଯାଇଥିଲେ। କିନ୍ତୁ ଶ୍ରଦ୍ଧାଙ୍କୁ ପୋତିକି ମାରିବା ପୂର୍ବରୁ ନା ସେଠିକି ଗୋଟିଏ ବାଘ ଚାଲି ଆସିଥିଲା, ଆଉ ସେମାନେ ବାଘ ସାମ୍ନାରେ ଶ୍ରଦ୍ଧାକୁ ଛାଡ଼ିକି ଚାଲିଗଲେ।
ତୁ ଏ କ'ଣ କହୁଛୁ? ତାହେଲେ ଶ୍ରଦ୍ଧା ବାଘ ମୁହଁରୁ କେମିତି ବଞ୍ଚିଲା?
ସାଇ, ତୁ ହିଁ ଶ୍ରଦ୍ଧାକୁ ରକ୍ଷା କରୁଛୁ ନା?
ନାଇଁ ଖୁଡ଼ି, ସେତେବେଳେ ଶ୍ରଦ୍ଧାଙ୍କୁ ମୁଁ ଜଙ୍ଗଲ ଅନ୍ୟ ସାଇଡ଼୍ରେ ଖୋଜୁଥିଲି, ଆଉ ଯେତେବେଳେ ତାଙ୍କୁ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଲି, ସେତେବେଳେ ବାଘ ନଥିଲା।
ତା ମାନେ ଶ୍ରଦ୍ଧାକୁ ଭଗବାନ ବଞ୍ଚେଇଛନ୍ତି।
ତମେ ଠିକ୍ କହିଛ ଅପା, ନହେଲେ ବାଘ ସାମ୍ନାରୁ ଶ୍ରଦ୍ଧା କେବେ ବି ବଞ୍ଚି ପାରିନଥାନ୍ତା।
ହେଲେ ଭଗବାନ ତାକୁ କାହିଁକି ବଞ୍ଚଉଥିଲେ? ସେ ଶ୍ରଦ୍ଧା ଯଦି ବାଘ ମୁହଁରେ ପଡ଼ି ମରିଯାଇଥାନ୍ତା, ତାହେଲେ ସବୁଠୁ ଅଧିକ ମୁଁ ଖୁସି ହେଇଥାନ୍ତି।
ତମେ କାନ୍ଦୁଛ କାହିଁକି?
ଦେବୀ ଶ୍ରଦ୍ଧାକୁ ବାଘ କବଳରୁ ବଞ୍ଚେଇନି ତ? ନା ନା, ସିଏ କେମିତି ବଞ୍ଚେଇବ? ସିଏ ତ ଗୋଟେ ଛୋଟ ଛୁଆ। ମା ଠିକ୍ କହୁଛନ୍ତି, ଶ୍ରଦ୍ଧାଙ୍କୁ କେବଳ ଭଗବାନ ହିଁ ବଞ୍ଚେଇଛନ୍ତି।